ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ରାସନ କାର୍ଡର ଗୋଟିଏ ବଡ଼ ଅପଡେଟ୍, ଯେଉଁଥିରେ ଆପଣମାନେ ଜାଣିପାରିବେ ଆପଣ ଯଦି eKYC କରିନାହାନ୍ତି ତାହେଲେ ଆପଣଙ୍କର କ'ଣ ଅସୁବିଧା ହେବ, ଯଦି ଆପଣ eKYC କରିଦେଇଛନ୍ତି ତାହେଲେ ଆପଣ କ'ଣ ସୁବିଧା ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଇଏ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେଉଁ ରାସନ କାର୍ଡରେ eKYC update ହେଉଛି ଏଇଟା କେମିତି ହେଉଛି, କେଉଁଠି କରିପାରିବେ ଆଉ ୟା ନକଲେ କ'ଣ ପ୍ରୋବ୍ଲେମ୍ ହେଇପାରିବ। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଥାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଆଣ୍ଡ ଶୀଘ୍ର କରି ନିଅନ୍ତୁ eKYC, ନଚେତ୍ ବନ୍ଦ ହୋଇଯିବ ଆପଣଙ୍କର ରାସନ ସାମଗ୍ରୀ। ହଁ ଦର୍ଶକ ବନ୍ଧୁ, ଭାରତ ସରକାର ଦେଶର ନାଗରିକ ପାଇଁ ଅନେକ ଯୋଜନା କରିଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାର ଲାଭ ମଧ୍ୟ ପାଉଛନ୍ତି। ଅଧିକାଂଶ ସରକାରୀ ଯୋଜନା ଦେଶର ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ହୋଇଥାଏ। ଆଜି ବି ଭାରତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜର ଦୁଇ ବ୍ୟକ୍ତ ଭୋଜନ ମଧ୍ୟ ବ୍ୟବସ୍ଥା କରିବାକୁ ଅସମର୍ଥ ଅଟନ୍ତି। ଏହି ଲୋକଙ୍କ ପାଇଁ ଭାରତ ସରକାରଙ୍କର ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅଧୀନରେ ଅନୁଯାୟୀ ସରକାର ଏହି ଲୋକମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ରାସନ ପ୍ରଦାନ ମଧ୍ୟ କରୁଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକର ଲାଭ ପାଇବା ପାଇଁ ରେସନ କାର୍ଡ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ରେସନ କାର୍ଡ ହିତାଧିକାରୀଙ୍କୁ ଆଉ କିଛି ଦିନ ବାକି ଅଛି। ଏହାପରେ ରେସନ ହିତାଧିକାରୀମାନେ ଦୁଇଟି ଜିନିଷ ପାଇବା ବନ୍ଦ ହୋଇଯାଇପାରେ। ଯଦି ଆପଣମାନେ eKYC ନ କରିଛନ୍ତି, ତାହେଲେ ଆପଣଙ୍କୁ ଚାଉଳ, ଚିନି ମିଳିବା ବନ୍ଦ ହେଇଯିବାର ସମ୍ଭାବନା ଅଛି। ସେହି ପରିପ୍ରେକ୍ଷୀରେ ଯଦି ଆପଣ eKYC କରିନାହାନ୍ତି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭାରତ ସରକାର ସମସ୍ତ ରେସନ ହିତାଧିକାରୀଙ୍କୁ ସୂଚନା ଦେଇଛନ୍ତି ଯେ ସମସ୍ତ ହିତାଧିକାରୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେହି ରେସନ ହିତାଧିକାରୀ ଯେଉଁମାନେ ସେମାନଙ୍କର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ନାହିଁ, ସେହି ରେସନ ହିତାଧିକାରୀମାନେ ଦୁଇଟି ଜିନିଷ ପାଇବା ବନ୍ଦ କରିଦେବେ। ନିୟମ ଅନୁଯାୟୀ ଯଦି ରେସନ ହିତାଧିକାରୀମାନେ eKYC ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେମାନେ ଚାଉଳ ଏବଂ ଚିନି ପାଇବା ବନ୍ଦ ହେଇଯିବ। ରେସନ କାର୍ଡ ପାଇଁ eKYC ସମ୍ପୂର୍ଣ୍ଣ କରିବା ପାଇଁ ଭାରତ ସରକାର ଏକ ସମୟସୀମା ଦେଇଥିଲେ। ଏହା ବର୍ତ୍ତମାନ ଆହୁରି ବୃଦ୍ଧି କରାଯାଇଛି, କିନ୍ତୁ ବର୍ତ୍ତମାନ ରେସନ ହିତାଧିକାରୀଙ୍କ ପାଇଁ ଅଧିକ ସମୟ ନାହିଁ। 31 ଡିସେମ୍ବର ହେଉଛି ଶେଷ ତାରିଖ। ସରକାର ଏହା ପୂର୍ବରୁ ସେପ୍ଟେମ୍ବର 31 ତାରିଖ 2024କୁ ରେସନ କାର୍ଡ eKYCର ଶେଷ ତାରିଖ ଭାବରେ ଘୋଷଣା କରିଥିଲେ। କିନ୍ତୁ ଏହାପରେ ସେ ସମୟସୀମା ଏକ ମାସ ପର୍ଯ୍ୟନ୍ତ, 31 ନଭେମ୍ବର ପର୍ଯ୍ୟନ୍ତ ତାକୁ ବୃଦ୍ଧି କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ସମୟସୀମା 31 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ରେସନ କାର୍ଡ ହିତାଧିକାରୀମାନେ ପାଖାପାଖି 41 ଦିନର ସମୟ ଅଛି। ଯଦି ରେସନ କାର୍ଡ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିନାହାନ୍ତି, ତା ସେମାନେ ଏବେ ଯାଇ ଯଥାଶୀଘ୍ର କରିନେବା ଉଚିତ। ତାପରେ ସେମାନେ ସେମାନଙ୍କର ରାସନ କାର୍ଡ଼ରେ ପାଇଥିବା ଚାଉଳ ଏବଂ ଚିନି ଯଦି ଆପଣ ନ କରିପାରିବେ, ତାହେଲେ ଚାଉଳ ଚିନି ଆପଣ ପାଇପାରିବେ ନାହିଁ। ଏହା ସହିତ ଏହି ରେସନ ହିତାଧିକାରୀଙ୍କ ନାମ ମଧ୍ୟ ରାସନ କାର୍ଡ଼ରୁ ବାହାର କରାଯାଇପାରେ। ଯଦି ଆପଣ eKYC ନ କରୁଛନ୍ତି, ଆପଣଙ୍କ ରାସନ କାର୍ଡ଼ ବନ୍ଦ ହେଇଯିବାର ସମ୍ଭାବନା ଅଛି, ଯେଉଁଟା ଆପଣଙ୍କ ରାସନ କାର୍ଡ଼ର ନାଁ ବି ମଧ୍ୟ କାଟି ଦିଆଯାଇପାରେ। ତ ଆପଣ eKYC କେମିତି କରିବେ? ଦର୍ଶକ ବନ୍ଧୁ, eKYC କରିବା ପାଇଁ ଆପଣଙ୍କର ନିକଟସ୍ଥ ଡିଲର ପଏଣ୍ଟକୁ ଯାଇ ହିତାଧିକାରୀମାନଙ୍କର ସେମାନଙ୍କର KYC ପୂରଣ ସମ୍ପୂର୍ଣ୍ଣ କରିବା ପାଇଁ ନିକଟସ୍ଥ ରାସନ କାର୍ଡ଼ ଦୋକାନକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କ ଆଙ୍ଗୁଠି ପ୍ରେସ୍ କରି POS ମେସିନରେ ରଖି ଆପଣଙ୍କର ପରିଚୟ ଯାଞ୍ଚ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର eKYC କରିବେ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଆମର ପଞ୍ଚାୟତ ଅଫିସରେ ରହୁଛି, ସେଠିକି ଯାଇକି ଆପଣ ଆରାମସେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ଆଧାର କାର୍ଡ଼ ସହିତ ତାହେଲେ ଆପଣ eKYC complete କରିପାରିବେ ଆଉ ଆପଣଙ୍କ ରାସନ କାର୍ଡ଼କୁ ସୁରକ୍ଷିତ କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଜି ପାଇଁ।